ଅଶାନ୍ତି ହୁଅନା ଲୋ ମା ଉପରେ।
ମାଲୋ।
ଅଶାନ୍ତି ମୋ ଉପରେ ହୁଅନା ଲୋ ମା।
ଏ ମା,
ଅଶାନ୍ତି ହୁଅନା ଲୋ ମା।
ଜଗତ ଜନନୀ କୃପାମୟୀ ମା କାଳୀ ପାତାଳ ଚଣ୍ଡୀ ମା, ମା ଲୋ, ମା ଲୋ, ଟିକେ କୃପା କରିଥାବ ଆମ ଉପରେ। ସେ ରାଜା ଉପରେ କଣ ନ କରେ, ଆମ ଉପରେ ଟିକେ କରିଥା ମା ଲୋ। ପଣ୍ଡା।
କକାଇ।
ଆରେ ମା କଣ ଖାଲି ହଲୁଛନ୍ତି? ମା କଣ ଖାଲି ହଲୁଛନ୍ତି?
ନା।
ଆ ମା ଆଜି କୋପମୟ ହେଇକି ଅଛନ୍ତି।
ପୁରଞ୍ଜନ ପଣ୍ଡା।
ହଁ, ପୁରଞ୍ଜନ ପଣ୍ଡା।
ଏ ଜଣେ ପୁରଞ୍ଜନ ପଣ୍ଡା, ଜଣେ ମାଧିଆ ପଣ୍ଡା।
ହଁ।
ଆଚ୍ଛା, ମାଧିଆ ପଣ୍ଡା।
ଭାଇନା।
ତମେ ଗୋଟେ କାମ କର।
କହୁନ।
ଆ ଭାଇନା।
ଭାଇନା।
ଫୁଲମାଳଟା ଟିକେ ମାଙ୍କ ଟିକେ ପକା।
ହଁ, ପକେଇଦବା।
ପକା ଦେଇକି ଫୁଲମାଳ ପକା, ଟିକେ ଆକ୍ସନ କରେ। ଫୁଲମାଳ ପକଉନୁ ମାଙ୍କର ଗଳାରେ। ପଣ୍ଡା, ଏ ବର୍ଷ ସିନ୍ଦୁର ମାରିଛ?
ହଁ ଭାଇନା। ନାଇଁ, ମାରିନି।
ମୁଁ ଧୂପକାଠି ମାରୁଛି, ଠିଆ ଆସିକି ମାର। ମାଇଲ?
ହଁ, ମାରିଲି।
ଆଚ୍ଛା ମା ଲୋ, ଟିକେ ଦେଖିକି କାମ ଦେଖିକି ଲୋ ମା, ଜଗତ ମା। ହଁ ଭାଇନା।
ହଁ ଭାଇନା।
ମା ପୁରା ପକେଇକି ଅଛନ୍ତି। କଣ କରିବା କର? ନଡ଼ିଆଟା ବାଡ଼ଉନୁ, ବାଡ଼ା ବାଡ଼ା, ନଡ଼ିଆ ବାଡ଼ା। କଦଳୀ ଛଡ଼େଇକି ତା ଚୋପା ମାକୁ ଦିଏ। ଆରେ କଦଳୀ ଛଡ଼େଇକି ଚୋପାଟା ମାକୁ ଦିଏ, କଦଳୀ ଭିତରଟା ଆମେ ଖାଇବା। ଆଉ କଣ କହୁନୁ ବାଗେଇକି ଏରା କମିଡ଼ିରେ। ଆଉ କଣ ତୋର ମୋର କଥା ପରା। ଏଠି କଣ ମା ମୂର୍ତ୍ତି ହେଇଛନ୍ତି? ମା ବର୍ତ୍ତମାନ ମୂର୍ତ୍ତି ଉପରେ ଅଛନ୍ତି। ଆମେ ମାଙ୍କୁ ବର୍ତ୍ତମାନ ଉଦ୍ଧାର କରିବା, ବୁଝିଲୁ କରୁଛୁ ନା ନାଇଁ? ଆଚ୍ଛା ମାଲୋ, କଥାଟା ଦଉନୁ ନେଇକି ଟିକେ। ମୁଁ କଦଳୀ ନେଇକି ଦିଏ। ବାରିଆଡ଼େ ଖାବି, ବାରିଆଡ଼େ ଖାବି। କଦଳୀ ଏଇଠି ରଖୁ, ଏଇଠି ଏତିକି ରଖିଲା ମାତ୍ରେ ସିଏ ନେଇଯିବ। ହଁ। କଦଳୀ ମାକୁ ଟିକେ ଦିଏ, ଟିକେ ଭୋଗ।
ଦଉଛି।
ହାତରେ ନବୁ।
ହଁ ପରା, ତମେ ଖାଇବ ବୋଲି ହାତରୁ।
10 ଟଙ୍କା ରହିଲେ କାମଟା ଆସିବ।
ଆଉ
ପଛପଟେ କଦଳା କଣ ଏଥିରେ କାମ ନାହିଁ ମୋର। ଖଣ୍ଡରେ ଆଣିବି।
ଖଣ୍ଡା ତ ବାଡ଼େଇବ।
ଖଣ୍ଡାରେ।
ଖଣ୍ଡା ମାଙ୍କ ପାଖରେ ଅଛି, ତୋ ପାଖରେ ନାହିଁ।
ତୁ ରହୁନୁ।
ଖଣ୍ଡା ତୋ ପାଖରେ ଅଛି। ହଁ, ବାଡ଼ା ତାକୁ ବାଡ଼ା।
ମାଲୋ ମା, କଦଳୀ ଖା।
ଧରିକି ଖାଇବି। ମୁଣ୍ଡିଆ ମାରୁନୁ।
ମୁଣ୍ଡିଆ ମାରୁନୁ।
ବାଡ଼େଇ
କଣ ହେଲା? କଣ ଏମିତି ହେଲା?
କଣ ଏମିତି ଗୋଟେ ହେଲା?
ହଁ, କଣ ମେଘ କଣ ଫାଟିଗଲା ନା କଣ?
ମେଘ ପକେଇଲା ନା ଫାଟିଗଲା ନା
କଣ ହଉଛି କଣ? ଆ ଭାଇନା।
ଭାଇନା।
କଣ ମୋ ପିଠିକି ବାଡ଼େଇଲା?
ମୋ ପିଠିକି ଗୋଟେ ବାଡ଼େଇ ଦେଲା।
ଏ ପୁଅ, ମା ପୁରା କୋପେଇକି ଅଛନ୍ତି। ହଁ, ତୁ ଗୋଟେ ଅସୁବିଧା ଦେଇଥିବୁ।
ନାଇଁ ନା, ମୁଁ ତ ଠିକରେ ଦେଇଛି।
ଠିକ ଦେଇଛୁ?
ଆଉ?
ତୁ ପୂଜା କରିପାରୁନୁ।
ମା ପୁରା ଖାଇଦେଲେ।
ଭାଇନା, ତମେ ପୂଜା କର।
ନାଇଁ ନାଇଁ, ଏଥର ତମେ ପୂଜା କଲ।
ମୁଁ କରିବି?
ହଁ।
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 ତୋତେ ମହାପ୍ରଭୁ ଏମିତି କୋପରେ ବାଡ଼େଇ ପକାନ୍ତି?
କଣ ଏମିତି?
ଆ ଦେଖେ ତାହେଲେ ମୁଁ କେମିତି ପୂଜା କରୁଛି।
ହଉ ଦେଖି।
ଆ ତେଲ ଲାଗିଛି ନା କଣ? ଆଁ? ମା, ତୋ ପାଖରେ ଟିକେ କୃପା
ମାଲୋ ମା, ତମର
ଜଗତ ଜନନୀ କୃପାମୟୀ ମା ଲୋ, କାଳୀ ପାତାଳ ଚଣ୍ଡୀ ମା।
ମା।
ମା। ଅରେ ଭାଇନା, ତମେ ତୁ ଠିଆ ହେଇଛୁ, ଠିଆ ନହେଲେ ବସିବା ଲଗାଇ ମୁଁ କହିବି ତୁ ବାଡ଼େଇବୁ। ଓହୋ ହେ ଭାଇନା।
ହଁ।
କାଇଁ ମୋତେ ବାଡ଼େଇଲୁ?
ମୁଁ ବାଡ଼େଇଲି?
ଆଗେ ବାଡ଼େଇଲା।
ମୁଁ ତ ଏଇଠି ଠିଆ ହେଇଛି, ମୁଁ କେତେବେଳେ ବାଡ଼େଇଲି?
ବାଡ଼ଉଛି କିଏ?
ତମେ ମାକୁ ଭୋଗ ଦଉଥିଲ ପରା।
ହଁ, ବାଡ଼େଇଲା କିଏ?
ମା ବାଡ଼େଇଥିବେ।
ମା ବାଡ଼େଇଲେ?
ପଚାର ମାକୁ।
ନାଇଁ, ଆଉ ସକାଳେ ହବନି। ମା ପୁରା ପକେଇକି ଦାରୁ କାର୍ଯ୍ୟ ଉପରେ ଅଛନ୍ତି। ଦେଖୁନୁ କୋଉ ଭଳିଆ ମୂର୍ତ୍ତି। ମୋ ମା ହଜିଲେଣି।
ମା କଣ ହଜିଲେଣି?
ଆଙ୍କ ଜିଅନ୍ତା ହେଇଗଲେ ନା କଣ?
ଜିଅନ୍ତା ହେଲେଣି କଣ?
କିଏ ଖାଇଲ?
ଜିଅନ୍ତା ଭଳିଆ ମା ଦେଖାଗଲେଣି।
ଲହ ଲହ ଜିଭାରେ ବର୍ତ୍ତମାନ ଅଛନ୍ତି। ଆଉ କିଛି କରିପାରିବାନି। ଆମେ ରାଜାଙ୍କୁ ଡାକିଦବା।
ଚାଲ ତାହେଲେ।
ଆଜ୍ଞା ମହାରାଜ, ଆଜ୍ଞା।
ଡାକିବୁ କଣ? ବିଳମ୍ବରେ ନାହିଁ ପ୍ରୟୋଜନ, ଏଇ ଦେଖ।
ବିଳମ୍ବରେ ନାହିଁ ପ୍ରୟୋଜନ। ସେଠି ରାଜା ଆସୁଛନ୍ତି, ଆମେ ଟିକେ ଏଠି ପୂଜା କରୁଥିବା। ଆସ, ଆଉ ବିଳମ୍ବ କରନି ଭାଇ।
ଜୟ ମା ପାତାଳ ଚଣ୍ଡୀ। ମାଧିଆ ପଣ୍ଡା।
ମହାରାଜ।
ପୁରଞ୍ଜନ ପଣ୍ଡା।
ଆଜ୍ଞା ମହାରାଜ, ଆଜ୍ଞା।
ମାଙ୍କର ବିଧି।
କାର୍ଯ୍ୟ ଶେଷ ହେଲାଣି ତ?
ସବୁ ଶେଷ କରିଦେଇଛୁ ଆଜ୍ଞା।
ତେବେ ଚାଲିଯାଅ ଏଠାରୁ।
ଯିବୁ ଏଇଠି ଆଜ୍ଞା?
ଯାଅ।
ଆଉ ତାହେଲେ ଭୋଗ ନେଇଯିବୁ।
ମୁଁ ଯିବ, ମୁଁ ଡାଇଲଗ ଅଛି, ତମେ ଯିବ ପ୍ରସ୍ଥାନ ରାମ।
ଏ ଭୋଗ ଧ ପଳେଇଆ।
ଆଉ ଭିଡି କେତେଟା ଆଣିବେ?
ଆଉ ଆଗ କହିଲେ।
ଏରା ମକର ଧ୍ୱଜ ଆଣିବ।
କଣ ଆଜ୍ଞା?
ମକର ଧ୍ୱଜ ଆଣିବ।
ଫୁଲମାଳ।
ନାଇଁ, ମକର ଧ୍ୱଜ ତାକୁ ଭିଡ଼ିକି ଆଣିବ, ମୋର ଡାଇଲଗ।
ହଁ, ଆସ ଆସ ଆସ।
ମକର ଧ୍ୱଜ।
ମକର ତ ଶୋଇଛି ଏ ଭିତରେ, ତାକୁ
ଭିଡ଼ିଓ କରୁଛୁ ରେ ବା? ରୋଲ କରିବା ପାଇଁ ଭିଡ଼ିଓ କରିଦଉଛୁ। ସବୁ ଠିକ ରେ।
ମକର ଧ୍ୱଜ ବାନ୍ଧି ଆଣ ଶ୍ରୀରାମ ଲକ୍ଷ୍ମଣ। ଗୋଟାଣି ଆଣିବ। ସେଗୁଡ଼ା କଣ୍ଡରେ